ଓଡ଼ିଶା ପ୍ରଶାସନିକ ମୁଖ୍ୟ ହେଲେ ଅନୁ ଗର୍ଗ। ରାଜ୍ୟର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ହେଲେ ଅନୁ ଗର୍ଗ। ମନୋଜ ଗଲେ, ଅନୁ ଆସିଲେ। 18 ମାସ ମୁଖ୍ୟ ଶାସନ ସଚିବ ରହିଲେ ମନୋଜ ଆହୁଜା। ଡେପୁଟେସନରୁ ଫେରି ପ୍ରଶାସନିକ ମୁଖ୍ୟ ହୋଇଥିଲେ ମନୋଜ ଆହୁଜା। ନୂଆ ସରକାରରେ ମନୋଜଙ୍କ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 34 ବର୍ଷର ପ୍ରଶାସନିକ ଅଭିଜ୍ଞତା ସହ ନୂଆ ସିଏସ୍ ହେଲେ ଅନୁ ଗର୍ଗ। ଅନୁଙ୍କ ଆଗରେ ଅନେକ ଆହ୍ୱାନ। ମହିଳା ସଶକ୍ତିକରଣ ଠାରୁ ନିଯୁକ୍ତି ଓ ଭିତ୍ତିଭୂମି ଭଳି ଅନୁଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ। ସବୁ ଚର୍ଚ୍ଚାର ଅବସାନ ଘଟିଛି। ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହୋଇଛନ୍ତି ବରିଷ୍ଠ ପ୍ରଶାସକ ଅନୁ ଗର୍ଗ। ବର୍ତ୍ତମାନର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଆଜି ଶେଷ ହେବା ପରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅନୁ ଗର୍ଗ। ମନୋଜ ଆହୁଜାଙ୍କ ପରେ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ, ସେ ନେଇ ଚର୍ଚ୍ଚା ଓ ଆଲୋଚନା ଜାରି ରହିଥିଲା। ନୂଆ ମୁଖ୍ୟ ଶାସନ ସଚିବ ରେସ୍ରେ ଅନେକ ବରିଷ୍ଠ ଅଧିକାରୀ ରହିଥିଲେ ମଧ୍ୟ ଅନୁ ଗର୍ଗଙ୍କ ନାଁ ସର୍ବାଗ୍ରେ ଥିଲା। 1991 ବ୍ୟାଚ୍ର ଆଇଏଏସ୍ ହେଉଛନ୍ତି ଅନୁ ଗର୍ଗ। ସେପଟେ 1990 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର ଓଡ଼ିଶା ଫେରିବା ନେଇ କ୍ୟାବିନେଟ୍ ମଞ୍ଜୁରୀ ପରେ ଓଡ଼ିଶାର 46ତମ ମୁଖ୍ୟ ଶାସନ ସଚିବ ହୋଇଥିଲେ ମନୋଜ ଆହୁଜା। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ସଚିବ ପଦରେ ଥିବା ମନୋଜଙ୍କୁ ଓଡ଼ିଶା ଫେରିବାକୁ ଓଡ଼ିଶା ସରକାର ଅନୁରୋଧ କରିଥିଲେ। 2024 ଜୁନ୍ ମାସ 28 ତାରିଖରେ ମୁଖ୍ୟ ଶାସନ ସଚିବ ଭାବେ ମନୋଜ କୁମାର ଆହୁଜାଙ୍କୁ ନିଯୁକ୍ତି ଦେଇଥିଲେ ମୋହନ ସରକାର। ଏହାପରେ ଜୁଲାଇ ମାସ 1 ତାରିଖରେ ମନୋଜ ଆହୁଜା ଦାୟିତ୍ୱ ଗ୍ରହଣ କରିଥିଲେ। ଓଡ଼ିଶାରେ ନୂଆ ସରକାର ଆସିଲା ପରେ ମନୋଜଙ୍କ କାନ୍ଧରେ ବହୁ ଗୁରୁ ଦାୟିତ୍ୱ ଥିଲା। ମହାପ୍ରଭୁଙ୍କ ରଥଯାତ୍ରା, ବଜେଟ୍ ପ୍ରସ୍ତୁତି, ନୂଆ ସରକାର ସହ ପ୍ରଶାସନିକ ଅଧିକାରୀଙ୍କ ସମନ୍ୱୟ ତାଙ୍କ ଲାଗି ଚ୍ୟାଲେଞ୍ଜ ଥିଲା।
ସେଇଟା ଆଜ୍ଞା ହୁଏ, ସରକାରରେ ଚ୍ୟାଲେଞ୍ଜ ସବୁବେଳେ, ଚୁନୌତି ସବୁବେଳେ ରହେ। କିନ୍ତୁ ଯେମିତି ମୁଁ କହିଲି, ସରକାରରେ କ୍ଲାରିଟି ଥିଲା, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଗୋଟେ ସ୍ୱଚ୍ଛ ସରକାର, କରପ୍ସନ୍ ଫ୍ରି ଗଭର୍ଣ୍ଣମେଣ୍ଟ ଦେବୁ। ତାପରେ ଯାହା ସବୁ ଲୋକଙ୍କ ପାଇଁ ସ୍କିମ୍ ଅଛି, ବେନିଫିଟ୍ ଅଛି, ଆମେ ଲୋକଙ୍କ ପାଖେ କେମିତି ପହଞ୍ଚାଇବା, ତା ଉପରେ ଗୁରୁତ୍ୱ ଦେବୁ। ମୋ ପାଇଁ ତ ସବୁଦିନ ମେମୋରେବଲ୍, ସବୁଦିନ କାମ ହୁଏ। ଆମେ ଯାହା ଯେମିତି କହିଲେ, ସରକାରର ଯାହା ଲକ୍ଷ୍ୟ ହେଉଛି, ଯାହା ଲୋକଙ୍କ ପାଇଁ କାର୍ଯ୍ୟ ହେଉଛି, ସେମାନଙ୍କ ଠିକ୍ ପ୍ରକାରରେ ହେଉଛି କି ନାହିଁ, ସେମାନେ ଉପକୃତ ହେଉଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମେ ଏସବୁ କରିବୁ ଯେମିତି ଲୋକଙ୍କ ପାଇଁ ଚାକିରି ହେବ, ଡେଭଲପମେଣ୍ଟ ହେବ, ତା ଉପରେ ବି ବହୁତ ଗୁରୁତ୍ୱ ଦିଆଗଲା।
ମନୋଜ ଆହୁଜାଙ୍କ ଦୀର୍ଘ 35 ବର୍ଷର ପ୍ରଶାସନିକ ଅଭିଜ୍ଞତା ପରେ ସେ ଚାକିରି ଜୀବନରୁ ଅବସର ନେଲା ପରେ ଦୀର୍ଘ 34 ବର୍ଷର ଅଭିଜ୍ଞତା ଥିବା ଅନୁ ଗର୍ଗ ହୋଇଛନ୍ତି ନୂଆ ସିଏସ୍। ଓଡ଼ିଶା ଦେଖିଲା ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ। ନୂଆ ବର୍ଷର ଦିନକ ପୂର୍ବରୁ ଦାୟିତ୍ୱ ନେଲେ ନୂଆ ମୁଖ୍ୟ ଶାସନ ସଚିବ। ପ୍ରଶାସନିକ ଦପ୍ତରକୁ ଚଳଚଞ୍ଚଳ କରିବା, ଅଫିସରଙ୍କୁ ସ୍ୱଚ୍ଛ, ଦୁର୍ନୀତିମୁକ୍ତ କରାଇବା, ଫାଇଲ ମୁଭମେଣ୍ଟର ବେଗ ବଢ଼ାଇବା ସହ ଲୋକ ଓ ସରକାରଙ୍କ ଭିତରେ ଦୂରତା କମାଇବା ହେବ ଅନୁଙ୍କ ପ୍ରାଥମିକତା। ଏହା ସହ ସରକାରୀ ଯୋଜନାର ସଠିକ୍ କ୍ରିୟାନ୍ୱୟନ କରାଇବା, ତୃଣମୂଳ ସ୍ତରରେ ପହଞ୍ଚାଇବା, ଲୋକଙ୍କ ସମସ୍ୟା ଅବଧି ଭିତରେ ସମାଧାନ କରିବା ସହ ଲୋକଙ୍କ ପାଖରେ ପହଞ୍ଚି ସରକାରୀ ଯୋଜନାର ବାସ୍ତବତା ପରଖିବା ହେବ ଅନୁଙ୍କ ପାଇଁ ଆହ୍ୱାନ। ମହିଳା ସଶକ୍ତିକରଣ ସହ ମହିଳାଙ୍କୁ ଗୁରୁତ୍ୱ ଦେଇ ଶାସନ ଓ ପ୍ରଶାସନରେ ମହିଳାଙ୍କ ଭାଗିଦାର ବଢ଼ାଇବା, ମହିଳାଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରିବା ଏବଂ କେନ୍ଦ୍ର ଓ ରାଜ୍ୟ ଭିତରେ ସମନ୍ୱୟ ରକ୍ଷା କରି ପ୍ରଶାସନିକ ଦପ୍ତରକୁ ଚଳଚଞ୍ଚଳ କରାଇବା ଅନୁଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଏହା ସହିତ ବିକଶିତ ଓଡ଼ିଶା ନିର୍ମାଣ, ଶିଳ୍ପ, କୃଷି, ଭିତ୍ତିଭୂମି, ଗମନାଗମନ, ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାକୁ ଆଗକୁ ବଢ଼ାଇବା ଅନୁଙ୍କ ପାଇଁ ହେବ ନୂଆ ଆହ୍ୱାନ। ଅପରପକ୍ଷେ ଓଡ଼ିଶା ବିପର୍ଯ୍ୟୟ ପ୍ରବଣ ରାଜ୍ୟ ହୋଇଥିବାରୁ ବର୍ଷା, ବନ୍ୟା, ବାତ୍ୟା ଓ ମରୁଡ଼ିର ସଫଳ ମୁକାବିଲା କରିବା ନୂଆ ଆହ୍ୱାନ ସୃଷ୍ଟି କରିବ। ସେହିପରି ଦାୟିତ୍ୱ ନେବା ପରେ ଅନୁ କହିଛନ୍ତି, ସ୍ୱପ୍ନର ଓଡ଼ିଶା ଗଠନ କରିବା ହେବ ମୋର ମୂଳ ଲକ୍ଷ୍ୟ।
ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମେ ଯେତେବେଳେ ଚାକିରି ଆରମ୍ଭ କରୁଛୁ ଆଇଏଏସ୍ରେ, ତ ଆମେ ସମସ୍ତେ, ଆମର ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ କେଉଁ ହିସାବରେ ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ। ଭିଜନ୍ ଡକ୍ୟୁମେଣ୍ଟ ବନେଇଛୁ, 2036ରେ ଆମର ଓଡ଼ିଶା କେମିତି ଦିଶିବ, ଆଉ ତାପରେ 2047ରେ ଭାରତ କେମିତି ଦିଶିବ, ଓଡ଼ିଶା କେମିତି ଦିଶିବ। ଆଉ ମୁଁ ଭାବୁଛି ଯେ ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯେଉଁ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯେଉଁ ଆମର ଗୋଟେ ଭିଜନ୍ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। ଆଉ ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ତେବେ ଅନୁ ଦାୟିତ୍ୱ ନେବା ପରେ ତାଙ୍କୁ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିଛି। ଦିନକ ପରେ ନବବର୍ଷ ଥିବାବେଳେ ଆଜି ପୁରୀ ଯାଇ ମହାପ୍ରଭୁଙ୍କ ଆଶିଷ ନେବେ ଅନୁ ଗର୍ଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।